ଗଞ୍ଜାମରେ କମୁଛି, ଖୋର୍ଦ୍ଧା, କଟକ ଏବଂ ମୟୂରଭଞ୍ଜରେ ବଢ଼ୁଛି କରୋନା। ମୋଟ ପଜିଟିଭ୍ କେସ୍ ସଂଖ୍ୟାରେ ଆଜି ଗଞ୍ଜାମକୁ ଟପି ଯାଇପାରେ ଖୋର୍ଦ୍ଧା। ଗଞ୍ଜାମ ତୁଳନାରେ ଖୋର୍ଦ୍ଧା ଏବଂ କଟକରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ଆକ୍ଟିଭ୍ କେସ୍ ସଂଖ୍ୟାରେ ରାଜ୍ୟରେ ଖୋର୍ଦ୍ଧା ଏବଂ କଟକ ଆଗରେ ରହିଛନ୍ତି। ଗଞ୍ଜାମରେ 1242 ଆକ୍ଟିଭ୍ କେସ୍ ରହିଥିବା ବେଳେ ଖୋର୍ଦ୍ଧାରେ 6136 ଏବଂ କଟକରେ 2855 ଆକ୍ଟିଭ୍ କେସ୍ ରହିଛି। ମୟୂରଭଞ୍ଜରେ ମଧ୍ୟ ଆକ୍ଟିଭ୍ କେସ୍ 1492 ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆମେ ଦେଖୁଥିଲେ ଗଞ୍ଜାମକୁ ନେଇ ଚିନ୍ତା ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧାର ସ୍ଥିତି ଭୟଙ୍କର ହେବାରେ ଲାଗିଛି ଏବଂ ବର୍ତ୍ତମାନ ଖୋର୍ଦ୍ଧାକୁ କିଭଳି ଭାବରେ ମୁକାବିଲା କରାଯିବ, ରଣନୀତି କ'ଣ ନିଆଯିବ ଏବଂ ଖୋର୍ଦ୍ଧା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ରାଜଧାନୀରେ ପ୍ରତିଶତ କ'ଣ ଏବଂ ରାଜଧାନୀ ବାହାରେ ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଶତ କ'ଣ? ପ୍ରୀତିକାନ୍ତ, ଶୁଣିପାରୁଛନ୍ତି କି?
ଖୋର୍ଦ୍ଧା ଜିଲ୍ଲାରେ ଯଦି ଆପଣଙ୍କର ପଜିଟିଭ ଦେଖିବେ, ତାହେଲେ ଆପଣଙ୍କର ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ପାଖାପାଖି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଜି ଯୋଉ ତଥ୍ୟ ଆସିବ, ହୁଏତ ଲାଗୁଛି ଖୋର୍ଦ୍ଧା ଜିଲ୍ଲା ଟପିଯିବ ଗଞ୍ଜାମ ଜିଲ୍ଲା, ଯୋଉ ସର୍ବମୋଟ ଯଦି ପଜିଟିଭ ସଂଖ୍ୟା ଦେଖିବେ। କିନ୍ତୁ ବିଭୁ, ଆପଣ ଏଇ ଯୋଉ ଖୋର୍ଦ୍ଧା ଜିଲ୍ଲାରୁ ବର୍ତ୍ତମାନ ଲଗାତାର ଯୋଉ ପଜିଟିଭ ଆସୁଛି, ତା ଭିତରୁ ସିଂହଭାଗ ହଉଛି ଭୁବନେଶ୍ୱର ମହାନଗର ନିଗମ ରୁ ଆସୁଛି। କିନ୍ତୁ ଯଦି ଆମେ ଦେଖିବା, କିଛି ସମୟ ପୂର୍ବରୁ ଆପଣ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମୁଁ କଥା ହଉଥିଲି, ତାଙ୍କ କହିବା କଥା ଯେମିତି ଗଞ୍ଜାମରେ ଷ୍ଟ୍ରାଟେଜି ସବୁ ଆପଣା ଯାଇଥିଲା, ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଖୋର୍ଦ୍ଧାରେ ମଧ୍ୟ ନିଆଯାଉଛି। ଅର୍ଥାତ୍ କଣ ସେ ଷ୍ଟ୍ରାଟେଜି ସବୁ? କାରଣ ଆ ଭିତରେ ଆପଣ ଜାଣିଛନ୍ତି, ଆଗରୁ ଯୋଉ କଟକଣା ଥିଲା, ବର୍ତ୍ତମାନ କଟକଣା ସବୁ କୋହଳ ହେଇଯାଇଛି। କାଲି ଯେମିତି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ହୋଟେଲ ଆଉ ରେଷ୍ଟୁରାଣ୍ଟ ଖୋଲିବା ପାଇଁ, ତା ସହିତ ଆପଣ ଜାଣିଛନ୍ତି ଏଠି ଯୋଉ ଲକଡାଉନ, ସଟଡାଉନ, ୱିକେଣ୍ଡ ସଟଡାଉନ ଥିଲା, ସିଏ ମଧ୍ୟ ବର୍ତ୍ତମାନ ସେପ୍ଟେମ୍ବରରେ କଟକଣା କୋହଳ ହେଇଯାଇଛି, ଅର୍ଥାତ୍ ସେଗୁଡ଼ିକ ଲାଗୁନାହିଁ। କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ, ସଂଖ୍ୟା କୋଉଠି ନା କୋଉଠି ଗୋଟେ ମାନେ ସଂଖ୍ୟା ବଢି ବଢିକି ଚାଲିଛି। ଏସବୁ ସ୍ଥିତିରେ ବର୍ତ୍ତମାନ ଗଞ୍ଜାମରେ ଯୋଉ ଷ୍ଟ୍ରାଟେଜି ଆପଣେଇଥିଲେ, ଯୋଉ ସଫଳତା ମିଳିଛି ରାଜ୍ୟ ସରକାରଙ୍କୁ ବା ରାଜ୍ୟ ପ୍ରଶାସନକୁ, ଆପଣ ଜାଣିଛନ୍ତି ଯୋଉ ଅଫିସର ମାନେ, ଆପଣ କିଛି ଅଫିସର ମାନଙ୍କୁ ସେଠି ଡେପୁଟେସନରେ ପଠା ହେଇଥିଲା, ବିଭିନ୍ନ ଯୋଉ ରହିଛି ଏଡିଏମ ଦାୟିତ୍ୱରେ ସବୁ ରଖାଯାଇକି ଟୋଟାଲ ସେଠି ଜିଲ୍ଲାର ପରିସ୍ଥିତିକୁ ନଜର ରଖିଥିଲେ। ସେମାନେ ଯୋଉ ସବୁ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ତାଙ୍କୁ ସେ ଅଫିସର ମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମକୁ ଅଣାଯାଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ସଂଖ୍ୟା ବଢିବା ପଛରେ ଅନେକ କିଛି କାରଣ ଯେ ଏକ୍ସପର୍ଟ ମାନଙ୍କର କହିବା କଥା, ଗୋଟେ ପଟେ ଆପଣ କଟକଣା ହଟିଲା, ଅନ୍ୟ ପଟେ ଆପଣ ଦେଖନ୍ତୁ ଭୁବନେଶ୍ୱର ମହାନଗର ନିଗମ, ଖୋର୍ଦ୍ଧା ଜିଲ୍ଲା କଥା ଆପଣ ଯଦି ଦେଖିବେ, ତା ଭିତରୁ ସିଂହଭାଗ ଯେହେତୁ ଭୁବନେଶ୍ୱର ମହାନଗର ନିଗମ ବାହାରୁଛି, ଏଠି ଆପଣଙ୍କର ଅର୍ଥ ଉପାର୍ଜନ କଥା କୁହନ୍ତୁ, ଜୀବନ ଜୀବିକା ପାଇଁ ବହୁତ ଲୋକ ହଟସ୍ପଟ ଏରିଆରୁ, ଯୋଉଗୁଡ଼ିକ ହଟସ୍ପଟ ଥିଲା ଆଗରୁ, ସେଠୁ ଏଠିକି ଆସିଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଟ୍ରେନ ଚଳାଚଳ ଚାଲିଛି, ଯଦି ଅନ୍ତର୍ଜାତୀୟ ବିମାନ ଚଳାଚଳ ବର୍ତ୍ତମାନ ସୁଦ୍ଧା ହେଇନାହିଁ, କିନ୍ତୁ ବିମାନ ଚଳାଚଳ ରହିଛି। ତ ଇଏ ମାଧ୍ୟମରେ ମଧ୍ୟ ରାଜ୍ୟ ବାହାରୁ ଲୋକ ଏସବୁ ଆସୁଛନ୍ତି।
ପ୍ରୀତିକାନ୍ତ, ଏତେ ସଂଖ୍ୟକ ଖୋର୍ଦ୍ଧା ଜିଲ୍ଲାରୁ ବାହାରିବା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇଙ୍ଗିତ କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସେ ବାବଦରେ ଆପଣ ଗୋଷ୍ଠୀ ସଂକ୍ରମଣ ଆମେ ଏଇଥିପାଇଁ କହିପାରିବା ନାହିଁ, କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି ପ୍ରଥମେ ଭୁବନେଶ୍ୱରରେ ସେରୋ ସର୍ଭେଲୋଜିକାଲ ଷ୍ଟଡି ହେଇଥିଲା। ସେତେବେଳେ ଯୋଉ ଷ୍ଟଡି ହେଇଥିଲା, ସେତେବେଳେ ୟାର ସିମ୍ପଟମ, ସାଇଣ୍ଟିଫିକ ସିଷ୍ଟମ ଆସିଲା ନାହିଁ। ଅର୍ଥାତ୍ ଏବେ ଆପଣ ଦେଖନ୍ତୁ, ଯେତେ ସବୁ ପଜିଟିଭ ବାହାରୁଛନ୍ତି, ତାଙ୍କର କୋଉଠି ନା କୋଉଠି କଣ୍ଟାକ୍ଟ ରହିଛି। ଯେମିତି ଆପଣଙ୍କର ଗଞ୍ଜାମରେ ଯୋଉ ଶେଷ ଆଡକୁ ବର୍ତ୍ତମାନ ଯୋଉ ପଜିଟିଭ ଗୁଡିକ ବାହାରୁଛନ୍ତି, ଅର୍ଥାତ୍ ପୂର୍ବ ଯୋଉ ପଜିଟିଭ ଥିଲେ ସେମାନଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି, ସେଇ ପଜିଟିଭ ଗୁଡିକ ଗଞ୍ଜାମରେ ବର୍ତ୍ତମାନ ବାହାରୁଛନ୍ତି। ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ଦେଖନ୍ତୁ, କିଛି ନୂଆ ନୂଆ ଲୋକାଲ ମାନେ ତଥ୍ୟ ଯଦି ଆସୁଛି, ଯୋଉମାନେ ସେମାନଙ୍କର ମାନେ ବାହାର ରାଜ୍ୟରୁ ଗସ୍ତ, ଅର୍ଥାତ୍ ଏବେ ବି ରାଜ୍ୟ ବାହାରକୁ ଯୋଉମାନେ ମାନେ ଯାଇଥିଲେ ଫେରିଛନ୍ତି, ସେମାନେ କ୍ୱାରେଣ୍ଟାଇନ ରହିବା କେସେସ୍ ଗୁଡିକ ବର୍ତ୍ତମାନ ପଜିଟିଭ ବାହାରୁଛନ୍ତି ସେମାନଙ୍କ ସଂସ୍ପର୍ଶରେ। ତା ସହିତ ଆପଣ ଜାଣିଛନ୍ତି ଏଠି ଯୋଉ ଅନେକ ଗୁଡିଏ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ସଂକ୍ରମିତ ହେଇଛନ୍ତି, ଅନେକ ଷ୍ଟାଫ ସବୁ ବିଭିନ୍ନ ଅଫିସ ସବୁ ସଂକ୍ରମିତ ହଉଛନ୍ତି। ତା ସହିତ ଆପଣ ଜାଣିଛନ୍ତି ବସ୍ତି ଗୋଟେ ମଝିରେ ଟେନସନ ଦେଇଥିଲା। ତେଣୁ ଇଏ ସବୁ ସ୍ଥିତିକୁ ଦେଖିଲେ ଏ ସଂଖ୍ୟା ବଢୁଛି। ତେଣୁ ଆକୁ କିଭଳି କର୍ଭ କରାଯାଇ ପାରିବ, ଅର୍ଥାତ୍ କଣ୍ଟ୍ରୋଲ କରାଯାଇ ପାରିବ, ସେଥିପାଇଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ଷ୍ଟେପ ମଧ୍ୟ ନିଆଯାଉଛି।
ବିଲକୁଲ, ଆପଣ ଯେମିତି କହୁଥିଲେ କି ଆମେ ଆଶଙ୍କା କରୁଥିଲେ କି ଗଞ୍ଜାମରେ କାଳେ ଗୋଷ୍ଠୀ ସଂକ୍ରମଣ ହେଇଗଲାଣି, କିନ୍ତୁ ଆମେ ଦେଖୁଛେ ପରେ ପରେ ଟେଷ୍ଟ ବଢ଼ିଲା ଏବଂ ଧୀରେ ଧୀରେ ପଜିଟିଭ ସଂଖ୍ୟା କମୁଛି। ସେଥିରୁ ସ୍ପଷ୍ଟ ଲାଗୁଛି କି ଗଞ୍ଜାମରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ଏବଂ ସମାନ ପରିସ୍ଥିତି ଆପଣ ମଧ୍ୟ ଅନୁମାନ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ଏବଂ ରାଜଧାନୀ ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।